ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ଆଜି ଆମେ ଜାଣିବା ଯେ ଲାଇଭ୍ କେମିତି କରାଯାଏ ଆଉ ଲାଇଭ୍ରେ ଫଟୋ କେମିତି ରଖନ୍ତି, ଲାଇଭ୍ରେ ବ୍ଲୁ କେମିତି ଦିଅନ୍ତି, ଏଇସବୁ ବିଷୟରେ ଆମେ ଜାଣିବା। ଆଉ ଲାଇଭ୍ରେ ଯେତେବେଳେ ଲାଇଭ୍ କରିବେ, ସେଥିରେ ଲାଇଭ୍ରେ ନିହାତି ଡେସ୍କ୍ରିପସନ୍ରେ କିଛି ଦେବେ ଆଉ ଟାଇଟଲ୍ରେ କିଛି ରଖିବେ, ଏଇସବୁ ରଖିବା ପାଇଁ ଚେଷ୍ଟା କରିବେ। ତାପରେ ମୁଁ ଚେଷ୍ଟା କରୁଛି ଯେ ଆପଣଙ୍କୁ ବହୁତ କମ୍ ସମୟ ଭିତରେ ଲାଇଭ୍ଟା କେମିତି କରାଯାଏ ସେଇ ବିଷୟରେ ଶିଖେଇବା ପାଇଁ। ଆପଣ ଏବେ ଲାଇଭ୍ କଣ୍ଟିନ୍ୟୁ ରୁହନ୍ତୁ, ଦେଖିଲେ ଜାଣିପାରିବେ। ମୁଁ ଏବେ ୟୁଟ୍ୟୁବକୁ ଓପନ୍ କଲି, ୟୁଟ୍ୟୁବ୍ ଆସିଗଲା। ତାପରେ ଏ ଯେଉଁ ପ୍ଲସ୍ ଚିହ୍ନଟା ଦେଇଛି, ସେ ପ୍ଲସ୍ ଚିହ୍ନଟା କ୍ଲିକ୍ କଲି। ବାସ୍, ମୋର ଏବେ ଫ୍ରଣ୍ଟ କ୍ୟାମେରା ଅଛି ବୋଲି ଫ୍ରଣ୍ଟ ପଳେଇ ଆସିଲା। ଏଟାକୁ ବ୍ୟାକ୍ କରିଦେବେ, ହେଇଗଲା ବ୍ୟାକ୍। ଏଇଟା ହେଉଛି ମ୍ୟୁଟ୍ ଅପସନ୍। ଏଇଟା ହେଉଛି ଟୋଟାଲି କ୍ୟାମେରା ଅଫ୍ ହେଇଯିବ, ଦେଖିପାରିଲେ। ପୁଣି ଏଇଟାକୁ ଟଚ୍ କଲେ ଆମର କ୍ୟାମେରା ଇଏ ହେଇଗଲା। ଏଇଟା ଏଇ ବ୍ୟାକ୍ ଅଛି ବର୍ତ୍ତମାନ, ଦେଖିପାରିଲେ। ଠିକ୍ ଅଛି, ଏବେ ଆମେ ଟାଇଟଲ୍ଟା କେମିତି ଦିଅନ୍ତି? ଫାଷ୍ଟ ଲାଇଭ୍ ଓକେ କରିବା ପୂର୍ବରୁ ଟାଇଟଲ୍ଟା ଦେଖି ନିଅନ୍ତୁ। ଟାଇଟଲ୍ଟା କିଛି ବି ଦେଇଦେବା, ଜୟ ଜୟ ଜଗନ୍ନାଥ। ନାଇଁ, ଫାଷ୍ଟ ଗୋଟେ ଆମେ ଦେଇଦେବା ଗୋଟେ ଥମ୍ବନେଲ୍ର ଲାଇଭ୍ର ଗୋଟେ ଦେଇଦେବା ଷ୍ଟିକର୍ ଗୋଟେ। ଏଇଟା ଦେଇଦେଲେ ଠିକ୍ ଅଛି। ଏବେ ଆମେ ଲେଖିଦେବା ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଠିକ୍ ଅଛି। ତାପରେ ଆମେ ସିଲେକ୍ଟ କରିବା ଅଡ଼ିଏନ୍ସଙ୍କ ପାଇଁ କେଉଁଟା। ଆମେ ଏଇ ତଳଟାକୁ ହିଁ କ୍ଲିକ୍ କରିବା ସବୁବେଳେ। ଲେଖା ହେଇଛି କ'ଣ? "No, it's not made for kids." ସେଇଟାକୁ ଓକେ କଲେ ହେଇଗଲା। ପୁଣି ଆମେ ଏଇଟାକୁ ବ୍ୟାକ୍ କରିକି ତାପରେ ଚେଷ୍ଟା କରିବେ ସବୁବେଳେ ଥମ୍ବନେଲ୍ ଯେଉଁ ଡେସ୍କ୍ରିପସନ୍ରେ କ'ଣ ଦେବା ପାଇଁ। ଡେସ୍କ୍ରିପସନ୍ରେ ମୁଁ ଲେଖିଦେଇଛି, ସମସ୍ତେ ସପୋର୍ଟର ହାତ ବଢ଼ାନ୍ତୁ, କିଛି ବି ଲେଖିପାରିବେ, ସହଯୋଗର ହାତ ବଢ଼ାନ୍ତୁ, ସପୋର୍ଟ କରନ୍ତୁ, ଏମିତି କିଛି ବି ଡେସ୍କ୍ରିପସନ୍ରେ ଲେଖିପାରିବେ। ଠିକ୍ ଅଛି। ତାପରେ ଆମେ ଏଠି ଗୋଟେ ଫଟୋ ରଖିବାର ଅଛି ଲାଇଭ୍ର। ଡାଇରେକ୍ଟ ଫଟୋ ଉଠେଇ ପାରିବେ, ଟେକ୍ ଥମ୍ବନେଲ୍ ଡାଇରେକ୍ଟ ହେଉଛି ଏଇଟା ଫଟୋ ଉଠେଇ ପାରିବେ। ଆଉ ଏଇ ଯେଉଁ ତଳ ଅପସନ୍ଟା ଦେଇଛି, ଏଥିରେ ଗ୍ୟାଲେରୀରୁ କେଉଁ ଫଟୋଟା ରଖିବା ପାଇଁ ଚାହୁଁଛନ୍ତି, ଏଇଟା ମାରିଦେବା। ଗ୍ୟାଲେରୀରେ ହେଇ ଦେଖନ୍ତୁ, ମୋର ଏଥିରେ କିଛି କମ୍ପାନୀର ପ୍ରଡ଼କ୍ସନ୍ ଫଟୋ ଅଛି ବା କିଛି ବି ଅଛି। ଠିକ୍ ଅଛି, ମୁଁ ଗୋଟେ ପ୍ରଡ଼କ୍ସନ୍ ପେପରର ଫଟୋ ରଖିଦେଲି, କିଛି ବି ହଉ। ଏଥିରେ ସେଭ୍, ଏଇଠି ସେଭ୍ ଅପସନ୍ ଅଛି, ସେଭ୍ ମାରିଦେଲି। ବାସ୍, ହେଇଗଲା, ଆମର ଟାଇଟଲ୍ ହେଇଗଲା। ତାପରେ ଅଡ଼ିଏନ୍ସଙ୍କ ପାଇଁ କ'ଣ ଲେଖିବା କଥା? "No, it's not made for kids", ସେଟା ଓକେ କରିଦେଲେ ହେଇଗଲା। ଲାଇଭ୍ ଟୁଗେଦର କରିପାରିବେ। ପୁଣି ଏଇଟା ରହିଲା ଡେସ୍କ୍ରିପସନ୍, ସେଟା ହେଇଗଲା। ଲୋକେସନ୍ ଦେବା ପାଇଁ ଚାହିଁଲେ ଦେବେ, ନହେଲେ ନାହିଁ। ବାକି ଧୀରେ ଧୀରେ ଜାଣିଯିବେ, ଏତିକି ଷ୍ଟାର୍ଟିଂରୁ ଜାଣନ୍ତୁ। ଏବେ ଦେଖନ୍ତୁ, ଏବେ କ'ଣ ଲେଖା ହେଇଛି? Go to live. Light ଏତେ ଆସୁନି ମୋବାଇଲରେ, ଚେଷ୍ଟା କରୁଛି ଦେଖିବା ପାଇଁ। ଲେଖା ହେଇଛି ଗୋ ଲାଇଭ୍। ଏବେ ମୁଁ ଏଇଟା କ୍ଲିକ୍ କଲେ ଲାଇଭ୍ ହେଇଯିବ। ଭିଡ଼ିଓ ଟିକେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ନିହାତି। ତାପରେ ମୁଁ ଏବେ ଲାଇଭ୍ କରିବି, ଯେଉଁମାନେ ଆସିବେ ସେମାନଙ୍କୁ ବ୍ଲୁ କେମିତି ଦେବା। ଠିକ୍ ଅଛି, ତାପରେ ଜାଣିବେ ସେ ଜିନିଷଟା ବ୍ଲୁ କେମିତି ଦିଆଯାଏ। କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ମୁଁ ଏବେ ଓକେ କଲି, ଲାଇଭ୍ଟା ଏବେ ଅନ୍ କରୁଛି। ଠିକ୍ ଅଛି, ଅଲରେଡ଼ି ଲାଇଭ୍ ଅନ୍ ହେଉଛି, ଦେଖିପାରୁଥିବେ। ଲାଇଭ୍ଟା ଅନ୍ ହେଇଗଲା। ଦେଖିବା କିଏ ଆସୁଛନ୍ତି। ତାପରେ ଆମେ ବ୍ଲୁ କେମିତି ଦିଅନ୍ତି, କ'ଣ କରନ୍ତି, ଆମେ ଜାଣିଯିବା। ମୁଁ ସବୁ ଆଜି ଦେଖାଇଦେବି ଭିଡ଼ିଓରେ, ଯେତେକ କନଫ୍ୟୁଜ୍ ସବୁ ଦୂର ହେଇଯିବ। କିନ୍ତୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଲେ ନିହାତି ଜାଣିପାରିବେ। ଦେଖନ୍ତୁ, ଏପର୍ଯ୍ୟନ୍ତ ଲାଇଭ୍ରେ କେହି ଆସିନାହାନ୍ତି।
ମୋର ପ୍ରଥମେ ମୋର ଭାଣିଜୀ ପଳେଇ ଆସିଛି ଲାଇଭ୍କୁ। ଏବେ ଆମେ ଜାଣିବା ଯେ ବ୍ଲୁ କେମିତି ଦିଆଯାଏ। ଠିକ୍ ଅଛି, ଯେଉଁମାନେ ଯାହାକୁ ବ୍ଲୁ ଦେବେ, ଆଗେ ତାଙ୍କ ଆଇଡ଼ିକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ଲେଖାଯାଇଛି ADD ଆସ୍ ମଡ଼ିରେଟର, ଦେଖିପାରୁଥିବେ। ସେକେଣ୍ଡଟା ଆଡ଼୍ ଆସ୍ ମଡ଼ିରେଟର, ସେଇଟାକୁ କ୍ଲିକ୍ କରିବେ। କ୍ଲିକ୍ କରିଦେଲେ, କ୍ଲିକ୍ କରିଦେଲା ବେଳେ ଦୁଇଟା ଅପସନ୍ ମିଳିଗଲା ଆପଣଙ୍କୁ। ମୋର ସେଇଟା ଷ୍ଟାଣ୍ଡାର୍ଡ଼ ବ୍ଲୁ ହେଇଗଲା। ସେ ଯେଉଁଟା ଆମର ଥିଲା, ଦେଖନ୍ତୁ, ଏଇ ଯେଉଁଟା ଲେଖାଯାଇଛି ଆଡ଼୍ ମଡ଼ିରେଟର, ସେଇଟାକୁ ଓକେ କରିବେ। ଷ୍ଟାଣ୍ଡାର୍ଡ଼ ମଡ଼ିରେଟରଟାକୁ ଦେଇଦେବେ, କ୍ଲିକ୍ କରିଦେବେ, ହେଇଗଲା ବ୍ଲୁ। ପୁଣି ସେଇଟାକୁ ଅଫ୍ କରିବେ, ରିମୁଭ୍ ମଡ଼ିରେଟର ହେଇଯିବ। ବୁଝିପାରିଲେ? ତାପରେ ଆମେ ଆସିବା ଲାଇଭ୍ରେ ଥିଲାବେଳେ କ୍ୟାମେରା କେମିତି ଅଫ୍ କରିବେ। ଏଇଟା ହେଉଛି କ୍ୟାମେରା ଅଫ୍, କ୍ୟାମେରା ଅଫ୍ ହେଇଗଲା। ଏଇଟା ହେଉଛି ମ୍ୟୁଟ୍ର ଅପସନ୍। ଆମେ କିଛି କଥା ନେବା ପାଇଁ ଚାହିଁଲେ, ଏଇଟା କିଛି ବାହାର ଆବାଜ ନ ଶୁଣିବା ପାଇଁ ଚାହିଁଲେ, ଏଇଟା ମ୍ୟୁଟ୍ ଅପସନ୍ଟା ଅଫ୍ ଅନ୍, ବାସ୍। ଆଉ କିଛି ଡାଉଟ୍ ରହିଥିଲେ ସେଇଟା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ କିଛି ଏଥିରୁ ଶିଖିପାରିଥିବେ। ଆଉ ଯଦି କିଛି ତ୍ରୁଟି ରହିଥାଏ, ତାହେଲେ ସାନ ଭାଇ ବୋଲି ଭାବି କ୍ଷମା କରିବେ। ରହିଲି, ଜୟ ଜଗନ୍ନାଥ।